ଜିନ୍ଦାବାଦ, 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 ଜିନ୍ଦାବାଦ।
ଜୟପୁର ନିର୍ବାଚନ ମଣ୍ଡଳୀ ଜିନ୍ଦାବାଦ।
ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ନତମସ୍ତକ ହେଉଛି, ପ୍ରଣିପାତ ହେଉଛି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ପ୍ରଥମ ଥର ପାଇଁ ଜୟପୁର ନିର୍ବାଚନ ମଣ୍ଡଳୀରେ ଜଣେ ମହିଳା ପ୍ରାର୍ଥୀ କରିବା ପାଇଁ ବିବେଚନା କରିଛନ୍ତି। ତେଣୁ ତାଙ୍କ ପାଖରେ ମୁଁ ନତମସ୍ତକ, ତାଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ସହିତ ରାଜ୍ୟସ୍ତରର ନେତୃବୃନ୍ଦ ଯେଉଁମାନେ କି ସହଯୋଗ କରିଛନ୍ତି ତାଙ୍କୁ ପ୍ରାର୍ଥୀ ତାଲିକାରେ ଚୟନ କରିବା ପାଇଁ, ସମସ୍ତଙ୍କ ପାଖକୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ଆଗାମୀ ଦିନରେ ଜଣେ ମହିଳା ପ୍ରାର୍ଥୀ ଜୟପୁର ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିବ ଏବଂ ଆଗକୁ ତାକୁ ଜୟପୁର ନିର୍ବାଚନ କିପରି ପରିବର୍ତ୍ତନ କରିପାରିବ, ବିକାଶର ଧାରା ସାମିଲ କରିପାରିବ, ସେଥିପାଇଁ ଯେଉଁ ଚିନ୍ତା କରିଛନ୍ତି ସେ ଆଶା ଭରସାକୁ ନିଶ୍ଚୟ ରଖିବା ପାଇଁ ଚେଷ୍ଟା କରିବି।
ତାହେଲେ ମହିଳାମାନଙ୍କ ପାଇଁ ବହୁତ ଗୁରୁତ୍ୱ ଦେଇକି ଆସିଛନ୍ତି ରାଜ୍ୟ ସରକାର।
ନିଶ୍ଚିତ ରୂପେ ମହିଳାମାନଙ୍କୁ ଗୁରୁତ୍ୱ ଯେହେତୁ ଦେଇଛନ୍ତି, ସେହି ହିସାବରେ ଆଜି ଜୟପୁର ନିର୍ବାଚନ ମଣ୍ଡଳୀ ଜଣେ ମହିଳା ପ୍ରାର୍ଥୀ ବାଛିଛନ୍ତି।
ଡକ୍ଟର ଇନ୍ଦିରା ନନ୍ଦ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ପାଇଛୁ। ବର୍ତ୍ତମାନ ସିଧାସଳଖ ମଇଦାନରେ ବର୍ତ୍ତମାନ କେମିତି ପ୍ରଭାବ ପଡ଼ିବ ନିର୍ବାଚନ ମଣ୍ଡଳୀ?
ଯେହେତୁ ଗତ କିଛି ବର୍ଷ ହେଲା ମୁଁ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିଛି ଏବଂ ପ୍ରତି କ୍ଷେତ୍ରରେ ପ୍ରତ୍ୟେକ ଜାଗାରେ ଯାଇକି ଲୋକଙ୍କ ସହିତ ମିଶିଛି ଏବଂ ଲୋକଙ୍କର ଆଶା ଭରସା ବିଶ୍ୱାସର ପ୍ରାର୍ଥୀ ହେଇପାରିଛି ଏବଂ ଲୋକଙ୍କର ଭରସା ବି ନେଇଛି ଏବଂ ଆଶୀର୍ବାଦ ବି ନେଇଛି ଯେ ଆଗାମୀ ଦିନରେ ଯେ ଜଣେ ପ୍ରାର୍ଥୀ ହିସାବରେ ମୋତେ ଘୋଷଣା କଲା ପରେ ଫରକ ତ ନିଶ୍ଚିତ ପଡ଼ୁଛି। ଆଶା ଭରସା ରହୁଛି ଯେ ନିଶ୍ଚିତ ରୂପେ ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ଆଶୀର୍ବାଦ ସହଯୋଗରେ ବିଜୟ ଲାଭ କରିପାରିବ।
ବିରୋଧୀକୁ ଚେକ୍ ବର୍ତ୍ତମାନ ମହିଳା ପ୍ରାର୍ଥୀ ଚର୍ଚ୍ଚା, ଏଥିପ୍ରତି ପ୍ରତିକ୍ରିୟା କ'ଣ?
ମହିଳା ପ୍ରାର୍ଥୀ ହିସାବରେ ଜଣେ ଯଦି ମୁଁ ଏତିକି କହିବି, ଆପଣ କୌଣସି ଭାବରେ ଡିସ୍କ୍ରିମିନେଟ୍ କରନ୍ତୁ ନାହିଁ ପୁରୁଷ ଏବଂ ମହିଳା। ଆଜିର ଦିନରେ ମହିଳାମାନେ ମଧ୍ୟ ପୁରୁଷଙ୍କର ସମସ୍କନ୍ଧ ହେଇକି ଚାଲିଛନ୍ତି। ତେଣୁ ମହିଳା ପ୍ରାର୍ଥୀ ଜଣେ ଯେ ଚେକମେଟ୍ ଦେବ ତା କଥା ନୁହଁ, ଯିଏ ଯାହାର ରାଜନୈତିକ କ୍ୟାରିୟରରେ ଚାଲିବେ। ତେଣୁ କାହା ବିଷୟରେ ମୁଁ କହିବାକୁ ଚାହୁଁନାହିଁ। ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ମୁଁ ଏତିକି କହିବି, ମୁଁ ମୋର କର୍ତ୍ତବ୍ୟ କରିଛି, ଆଗକୁ ମଧ୍ୟ କର୍ତ୍ତବ୍ୟ କରିବି ଆଉ ବିଜୟ ନିଶ୍ଚିତ ରୂପେ ଲାଭ କରିବି ବୋଲି ଆଶା ଭରସା ରଖିବି।